ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ, ମୋ ଚ୍ୟାନେଲ୍ ଗୁଡ଼ୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କରିଛି। ଆଉ ଚିଙ୍ଗୁଡ଼ି ତରକାରୀଟି ମୁଁ କେମିତି କରିଛି, ମୁଁ ଆଗକୁ ଭିଡ଼ିଓରେ ଆଣୁଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଭଲ ଅଛି ତେବେ ମୋ ଭିଡ଼ିଓଟି ଯଦି ଭଲ ଅଛି ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ତରକାରୀଟି କରୁଛି।
ଆଜି ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ଚିଙ୍ଗୁଡ଼ି, ଇଏ 500 ଗ୍ରାମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନେଇଛି, ଭଲସେ ବାଛି ବୁଛିକି ଧୋଇ ଧାଇକି ନେଇଛି। ଏଠି ଆଳୁ ରଖିଛି ଚିଙ୍ଗୁଡ଼ି ତରକାରୀ ପକାଇବା ପାଇଁକା। ଏଠି ମସଲା ନେଇଛି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଏଠି ଡାଲଚିନି, ଗୁଜୁରାତି, ଜିରା ଆଉ ଟମାଟର ନେଇଛି। ଟମାଟରଟା ମୁଁ ପେଷ୍ଟ କରିଦେବି। ଚାଲନ୍ତୁ ଦେଖିବା ମୁଁ ଚିଙ୍ଗୁଡ଼ି ତରକାରୀ କେମିତି ବନାଉଛି।
ଏବେ ମୁଁ ଚୁଲିରେ ଦେଖନ୍ତୁ, ଆଳୁଟି ଫାଷ୍ଟ ଭାଜି ଦେଇଛି। ଏବେ ମୁଁ ଚିଙ୍ଗୁଡ଼ି ମାଛକୁ ଭାଜୁଛି। ଏବେ ମାଛଟି ବି ମୋର ଭାଜି ହେଇସାରିଲାଣି। ତାପରେ ମାଛ ଭଜାରେ ଅଳ୍ପ ତେଲ ଥିଲା, ମୁଁ ଆଉ ଅଳ୍ପ ତେଲ ପକାଉଛି ମସଲା କଷିବା ପାଇଁ। ମୁଁ ଏଠି ସୋରିଷ ତେଲଟା ୟୁଜ୍ କରୁଛି। ଏବେ ମୁଁ ଏଥିରେ ଅଳ୍ପ ଚିନି ପକାଇଲି ଟିକେ କଲର୍ ଆସିବା ପାଇଁକା। ଏବେ ତାପରେ ମସଲା ଦେଉଛି। ମସଲା ମୁଁ କ'ଣ କ'ଣ ମସଲା ସବୁ ନେଇଥିଲି ବାଟିବା ପାଇଁ, ମୁଁ ଆଗରୁ ମୁଁ କହିଛି, ଦେଖେଇଛି। ତାପରେ ଏବେ ମୁଁ ହଳଦୀ ଗୁଣ୍ଡ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲଙ୍କାଗୁଣ୍ଡଟା ମୁଁ ଏଠି ପକାଇନି ଆଉ ମୁଁ, କାହିଁକିନା ମୁଁ ଲଙ୍କା 3ଟା ଲଙ୍କା ନେଇଥିଲି ବାଟିକି। ଏବେ ଦେଖନ୍ତୁ, ମୋ ମସଲାଟା ଅଧା କଷି ହେଇଗଲା ପରେ ତାପରେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଲି। ତାପରେ ଏବେ ମୁଁ ଭଲସେ ମସଲା କଷି ହେଇଗଲେ, ଦେଖନ୍ତୁ, ମସଲାର ବି ତେଲ ଟିକେ ଛାଡ଼ି ଆସିଲା। ତେଲ ଛାଡ଼ି ଆସିଲେ ମୁଁ ତାପରେ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ିକି ପକାଇଛି। ପକାଇକି ଭଜା ଚିଙ୍ଗୁଡ଼ିକି ମୁଁ 5 ମିନିଟ୍ ଖଣ୍ଡେ ମସଲାରେ ଏପଟ ସେପଟ କରିକି ଭାଜିଛି। ସେଇଟା ଟିକେ ମସଲାଟା ଆଉ ଟିକେ ଟେଷ୍ଟି ଲାଗେ ଝୋଳଟା, ଚିଙ୍ଗୁଡ଼ିଟା ଟିକେ ମସଲାରେ ଭାଜିଲେ, ଏବେ ଏପଟ ସେପଟ କଲେ। ଏବେ ଆମ ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଦେଖନ୍ତୁ, ପାଣି ଦେଇ ଏପଟ ସେପଟ କରି ତାପରେ ମୁଁ ଆଳୁ ପକାଇଦେବି। ଦେଖିପାରୁଥିବେ। ତାପରେ ମୁଁ ଆଳୁ ପକାଇକି ଏପଟ ସେପଟ କରିକି ତାପରେ ମାନେ ଯେତିକି ଝୋଳ ରହିବା କଥା ସେତିକି ପାଣି ଦେବା। ତାପରେ ତାଠୁ ଅଧିକ ପାଣି ଦେବା, କାହିଁକିନା ଆମର ମାଛଟା ଆଳୁଟା ସିଝିବ। ସିଝିଲା ଭିତରେ ପାଣିଟା ବି ମରିଯିବ ଝୋଳଟା। ସେଥିପାଇଁ ଆମର ଟିକେ ଅଧିକ ପାଣି ଦେବି। ମୁଁ ଅଧିକ ପାଣି ବି ଦେଇଛି। ଦେଖନ୍ତୁ, ଏବେ ତାପରେ ମାନେ ମାଛ ତରକାରୀଟା ଆଳୁ ସିଝିଲା ପରେ ମାଛ ତରକାରୀଟା ମୁଁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇକି ଗରମ ମସଲା ବି ମୁଁ ପକାଇ ଦେଇଛି, ସେଟା ଭିଡ଼ିଓରେ ଆଣିନି। ଗରମ ମସଲା ପକାଇ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ, ସଣ୍ଡେର ସ୍ପେଶିଆଲ, ସଣ୍ଡେ ରବିବାର ଦିନରେ। ଆଉ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆଜି ଚିଙ୍ଗୁଡ଼ି ମାଛ ତରକାରୀ କେମିତି ବନେଇଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ।